ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ବର୍ତ୍ତମାନର କଡଵା ସତ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ନ ଜାଣିଲା ପରି କାମ କରୁଛନ୍ତି। ଦେଖତେ ହିଁ ଦେଖତେ କେତେ ଶୀଘ୍ର ଲକଡାଉନ୍ ହୋଇଗଲା। ଦେଖତେ ଦେଖତେ କରୋନା ଭାଇରସରେ 1071 ଲୋକ ଶିକାର ହୋଇଗଲେଣି। ସେଥିମଧ୍ୟରୁ 25 ଜଣଙ୍କର ଦେହାନ୍ତ ହୋଇଗଲାଣି। ବାକି 100 ଜଣ ଭଗବାନଙ୍କ ଆଶୀର୍ବାଦରୁ ଠିକ୍ ହୋଇଗଲେଣି। ଆଉ ବାକି ଲୋକ ଏବେ ଆଇସୋଲେସନରେ ଅଛନ୍ତି। ଏ ମହାମାରୀର ଔଷଧ ଏପର୍ଯ୍ୟନ୍ତ ବାହାରି ପାରୁନି, ଚେଷ୍ଟା ଚାଲିଛି। ସରକାର ଆମ ସମସ୍ତଙ୍କୁ ମହାମାରୀରୁ ରକ୍ଷା କରିବା ପାଇଁ ଗୋଟାଏ ମେଡ଼ିସିନ ବାହାର କରିଛି। ସେ ହେଉଛି, ଆପଣମାନେ ଘରେ ରୁହନ୍ତୁ, ବାହାରକୁ ଅନାବଶ୍ୟକ କାମରେ ଯାଆନ୍ତୁ ନାହିଁ, ନିଜ ହାତ ବାର ବାର ଧୋଇବା, ବାହାରୁ ଆସି ନିଜର କପଡ଼ା ସଫା କରିବା, ନିଜକୁ ସାନିଟାଇଜ୍ କରିବା ଆଦି ସାବଧାନରେ କରନ୍ତୁ। ନିଜର ନିଜ ଲୋକଙ୍କର ଧ୍ୟାନ ରଖନ୍ତୁ, ଘର ଭିତରେ ଆଉ ବାହାରେ ସଫା ରଖନ୍ତୁ, ସରକାରର ସାଥ ଦିଅନ୍ତୁ, ମଜାକ ଭାବନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ, ମଜାକ ବାଲା ଭିଡ଼ିଓ ବନାନ୍ତୁ ନାହିଁ। ଏ ମହାମାରୀକୁ ମଜାକ ମାରି ବନାନ୍ତୁ ନାହିଁ। ସବୁଆଡ଼େ ହାହାକାର ମଚିଗଲାଣି। କେତେ ଗରିବ ଭୋକ ଉପାସରେ ଛଟପଟ ହେଲେଣି। ଆମ ଦେଶର ଅର୍ଥ ଅବସ୍ଥା ଖରାପ ହେବାକୁ ଲାଗିଲାଣି। କେତେ ଲୋକଙ୍କ ବେପାର ପଟା ବନ୍ଦ ହୋଇଗଲାଣି। ଏ ବିଷୟରେ ଭାବିଲା ବେଳକୁ ଦେହ ଥରି ଯାଉଛି, ରୋମ ସବୁ ଟାଙ୍କରୁ ଉଠୁଛି। କେଜାଣି ଆଗକୁ କ'ଣ ହେବ? ଯେମିତି ଲାଗୁଛି ମାଳିକା କଥା ସତ ହେଇଯିବନି ତ? ଆମେ ସବୁ ମରିଯିବାନି ତ? ମନ ଭିତରେ ସମସ୍ତେ ଭୟରେ କାମ୍ପୁଛନ୍ତି, କିନ୍ତୁ ମୁହଁରେ ଏକ ଦୁସରାକୁ ଦିଲାସା ଦେଉଛନ୍ତି। ଆଉ କିଛି ଲୋକ ଅଛନ୍ତି, ଏବେ ବି ତାଙ୍କୁ ଖେଳ ଘର ପରି ଲାଗୁଛି। ସମସ୍ତେ ଜାଣନ୍ତି ଜନ୍ମ ଆଉ ମୃତ୍ୟୁ ସତ୍ୟ, ତଥାପି କିଛି ଲୋକ ଭାବନ୍ତି ସତରେ କ'ଣ ଆମେ ମରିବୁ? ସେଥିପାଇଁ ସେ ମନ ଇଚ୍ଛା କାମ କରନ୍ତି, ଶାସ୍ତ୍ର ଅନୁକରଣ କରନ୍ତି ନାହିଁ। ଯେତେବେଳେ ମୌତ ପାଖେଇ ଆସେ, ସେତେବେଳେ ସେ ଜାଣନ୍ତି ମରନ୍ତି ବୋଲି। କିନ୍ତୁ ବହୁତ ଲୋକ ଅଛନ୍ତି, ସେ ଜାଣିଛନ୍ତି ମଣିଷ ଜୀବନଟା ପାଣି ଫୋଟକା। ସେମାନେ ଭାବନ୍ତି ଆମେ ଶାସ୍ତ୍ର ଅନୁକରଣ କରିବା, ମଣିଷ ଜନ୍ମ ଆମେ ପାଇଛେ, ଭଲ କାମ କରିବା, ଭଗବାନଙ୍କ ଚରଣ ତଳେ ଶରଣ ପଶି ବଞ୍ଚିଥିବା ଯାକେ ସତ୍କର୍ମ କରିବା। ଯେଉଁ ଲୋକମାନେ ଏମିତି ଭାବନ୍ତି, ସେଇଠି ସେମାନଙ୍କ ପରମାୟୁ ଆହୁରି ବଢ଼ିଯାଏ ଆଉ ଭଗବାନ ଖୁସି ହୋଇ ସେମାନଙ୍କୁ ସହାୟତା କରନ୍ତି, ଯେଉଁଥିପାଇଁ କି ଦେଶକୁ, ସମାଜକୁ ସଫଳତା ପ୍ରାପ୍ତ ହୁଏ, ଖୁସି ମିଳେ। କିନ୍ତୁ ଆମ ଦେଶରେ, ଆମ ସମାଜରେ, ଘରେ, ପରିବାରରେ କିଛି ଲୋକଙ୍କର କୁକର୍ମ ପାଇଁ ଅନ୍ୟାୟ ଅନୀତି ବଢ଼ି ଚାଲିଛି। ଯେମିତି ଭଗବାନଙ୍କୁ ନ ମାନିବା, ବଡ଼ମାନଙ୍କୁ ଇଜ୍ଜତ ସମ୍ମାନ ନ ଦେବା, ନାରୀ ଉପରେ ଅତ୍ୟାଚାର କରିବା ଆଦି। ଏମିତି କେତେ ଖରାପ କାମ କରୁଛନ୍ତି, ଯେଉଁଥିପାଇଁ କି ଆଜି ଭଲ ଲୋକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି, ଦୁଃଖରେ ରହୁଛନ୍ତି। ଯେମିତି ସ୍କୁଲରେ ପଢ଼ିଲା ବେଳେ ଗୋଟାଏ ପିଲା ଗପୁଥିଲେ ଟିଚର ସବୁ ପିଲାଙ୍କୁ ଦଣ୍ଡ ଦେଉଥିଲେ, ଠିକ୍ ଆଜି ସେମିତି ପରିସ୍ଥିତି ପଡ଼ିଛି। ଭଗବାନ ରାଗିଛନ୍ତି। ଆପଣମାନେ ଜାଣିଛନ୍ତି, ଜଗନ୍ନାଥଙ୍କ ମହାଦୀପ ନେତରେ ଲାଗିଲା, ଅବିକା ସବୁ ମନ୍ଦିର ବନ୍ଦ ରହିଲା। ଏସବୁ ସଂକେତରୁ ଜଣାପଡ଼ୁଛି ଭଗବାନ ଆଉ ଅନ୍ୟାୟ ଅନୀତି ସହିପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ଓଡ଼ିଆ ନାରୀ ଚ୍ୟାନେଲର ଅନୁରୋଧ, ଆପଣମାନେ ଅବିକା ଘରେ ରହି ଏହି ସମୟରେ ସତ୍କର୍ମ କରନ୍ତୁ, ଭଗବାନଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଯାହା ବି ଛୋଟ ବଡ଼ ଭୁଲ ହୋଇଛି ସେ କ୍ଷମା ପ୍ରାର୍ଥନା ମାଗନ୍ତୁ। ଘରେ ଧୂପ ଦୀପ ଝୁଣାରେ ମହକେଇ ଦିଅନ୍ତୁ, ତ୍ରାହିମାମ ତ୍ରାହିମାମ ତ୍ରାହିମାମର ଉଚ୍ଚାରଣ କରନ୍ତୁ, ସକାଳେ ଆଉ ସନ୍ଧ୍ୟାରେ ପ୍ରାର୍ଥନା ନିଶ୍ଚୟ କରନ୍ତୁ। ଆଉ ଆସନ୍ତୁ ଆମେ ସମସ୍ତେ ମନରେ ସଂକଳ୍ପ କରିବା, ଆମେ ସଦା ସତ୍କର୍ମ କରିବା, ଏ ଦୁଃଖ କଷ୍ଟରୁ ବଞ୍ଚିବା। ଦେଖିବେ ଆମର ଏ ଓଡ଼ିଆ ଠାକୁର ଜଗତର ନାଥ ଜଗନ୍ନାଥ ନିଶ୍ଚୟ ଆମ ସମସ୍ତଙ୍କୁ ଏ ମହାମାରୀରୁ ରକ୍ଷା କରିବେ, ଆମ ସାଥ ଦେବେ। ଏବେ ବି ସମୟ ଅଛି, ଚାଲନ୍ତୁ ଆମେ ସମସ୍ତେ ଶାସ୍ତ୍ର ଅନୁକରଣ କରି କର୍ମ କରିବା, ସାବଧାନ ରହିବା। ଆଉ ବାହାରୁ ଆସୁଥିବା ଲୋକଙ୍କୁ ଆମର ଅନୁରୋଧ, ଆପଣମାନେ ନିଜର ଚେକଅପ୍ କରିସାରି ଗାଁରେ ପ୍ରବେଶ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ଭଗବାନ ଖୁସି ହେବେ। ଭୟ କରନ୍ତୁ ନାହିଁ, ନିଜକୁ ଚେକଅପ୍ କରାନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲୋକଙ୍କୁ ଜାଗୃତ କରାନ୍ତୁ। ଆପଣମାନଙ୍କୁ ଆମର ଓଡ଼ିଆ ନାରୀ ଚ୍ୟାନେଲରେ ଆଗାମୀ ଭିଡ଼ିଓଟି ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଆଉ ହଁ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।